ମାଉସୀ, କୁମ୍ଭୀର ହୁଡ଼ି କୁଆଡ଼େ? କୁମ୍ଭୀର ହୁଡ଼ି ରାସ୍ତାଟା କେପଟେ? ତ ସାଙ୍ଗମାନେ, କୁମ୍ଭୀର ହୁଡ଼ିରେ ଭାଲୁ, କ'ଣ କହିବି ତୁମମାନଙ୍କୁ? ଦେଖିବା ତ, ଇଏ ହେଉଛି ପୁରା ପାକିଲା କାଜୁ। ଆପଣଙ୍କୁ ମୁହଁରୁ ଲାଳ ଆସିକି ମୋତେ ଯାହା ଲାଗୁଛି। କାଜୁ କଷା ଲାଗୁଛି, ପାଟି ଗୁଡ଼ାକ। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ଭଲରେ ଥିବେ। ତ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ବହୁତ ଦିନ ହେବ ଯେଉଁଟାକି ବ୍ଲଗ୍ ଆସୁନଥିଲା, କାରଣ ଏଇ ଯେଉଁ ଖରା ଦେଖୁଛନ୍ତି ବା ମୁଣ୍ଡ ଫଟା ଖରା, ଯେଉଁଟାକି 47 ଡିଗ୍ରୀ ସେଲସିୟସ୍, ମାନେ ଖରାଟା ମାନେ କ'ଣ କହିବି, ବହୁତ ଜୋରରେ ଖରା ହେଉଥିଲା। ସେଥିପାଇଁ ଘରୁ ବାହାରି ପାରୁନଥିଲି, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ଆସୁଛି। ତ ଆଜି ଆମେ ଯାଉଛୁ ଯେଉଁଟାକି ଆମର, ଏବେ ମୁଁ କହିବିନି, ଆପଣମାନେ ଟିକେ ଇଣ୍ଟ୍ରୋ ପରେ ଆପଣମାନେ ଜାଣିପାରିବେ ମୁଁ କେଉଁଠିକୁ ଯାଉଛି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିଠୁ ବ୍ଲଗିଂ କଣ୍ଟିନ୍ୟୁ ହେବ, ରେଗୁଲାର ପୋଷ୍ଟ ହେବ। ଏ ଖରା ଯୋଗୁଁ ବାହାରି ପାରୁନଥିଲି, ତ ଏବେ ବାହାରି ମାନେ ଯିବା ପାଇଁ ପଡ଼ିବ ଖରା। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ମାଉସୀ, କୁମ୍ଭୀର ହୁଡ଼ି କୁଆଡ଼େ? କୁମ୍ଭୀର ହୁଡ଼ି ରାସ୍ତାଟା କେପଟେ? ହଁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଯେଉଁଟାକି ଆମର କୁମ୍ଭୀର ହୁଡ଼ି ପ୍ଲେସ୍ ପାଖରେ, ଜାଗା ପାଖରେ। ତ ବର୍ତ୍ତମାନ କୁମ୍ଭୀର ହୁଡ଼ି ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାପ୍ ଦେଖିକି କେବେ ଆସନ୍ତୁ ନାହିଁ। ମ୍ୟାପ୍ ଦେଖନ୍ତୁ, ମ୍ୟାପ୍ ଦେଖିକି ଆସିବେ। ତ ଲୋକମାନଙ୍କୁ ପଚାରିକି ଆସିବା ପାଇଁ ପଡ଼ିବ ଯେ ମ୍ୟାପ୍ ଦିଆହେଇଥିଲା, ସେ ମ୍ୟାପ୍ ଟୋଟାଲି ହିଁ ନାହିଁ। ଆମେ ଫାଷ୍ଟ ବିଲ ମଝିରେ ଥିଲୁ, ମାନେ ମ୍ୟାପ୍ ଦେଖିକି ଯାଇଥିଲୁ, ବିଲ ମଝିରେ ଆମକୁ ପହଞ୍ଚେଇ ଦେଲା, କିନ୍ତୁ ଆମେ ପାଇଲୁ ନାହିଁ। ତ ବର୍ତ୍ତମାନ ଆମେ ଲୋକ ପଚାରି ପଚାରିକି ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଆମର କୁମ୍ଭୀର ହୁଡ଼ି ଶିମିଳିପାଳ, ଯେଉଁଟାକି ଆମର ଦେଉଳି ପାଖରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସହିତ ଆସୁଛନ୍ତି ଛୁଆ ଭାଇ। ଆଉ ବର୍ତ୍ତମାନ ଆମ ସେପଟେ ଅଛି ଆମର କାଜୁ ଫିଲ୍ଡ। ଦେଖିବା ତ କାଜୁ ଗୁଡ଼ାଏ ବହୁତ ବି ବହୁତ ପରିମାଣରେ ପାକି ହେଇଛି। ତ ବର୍ତ୍ତମାନ ଏଇଠୁ ଦୁଇଟା ଆମେ କ'ଣ କରିବା, କାଜୁ ଦୁଇଟା ମାଗି ଖାଇବା, କାରଣ ଏଠି ଲୋକମାନେ ଅଛନ୍ତି, ମାନେ ତାଙ୍କର ସବୁ ଜମିରେ ସବୁ କାଜୁ ମାନେ ଚାଷ କରନ୍ତି। ତ ବର୍ତ୍ତମାନ ଚାଲନ୍ତୁ। ତ ବର୍ତ୍ତମାନ ଦେଖିବା ଏମିତି କିଛି ଅଛି ଯେ ମନ୍ଦିର, ଇଏ ହେଉଛି ମନ୍ଦିର, ଆଉ ଉପରେ ଗୋଟେ ମନ୍ଦିର ଅଛି, ଏପଟେ ଗୋଟେ ଆମର ଗେଟ୍ ଅଛି। ତ ବର୍ତ୍ତମାନ ଆଉ ଲୋକମାନେ ବି କହୁଛନ୍ତି କି ଆଉ ଭାଲୁ ଏଇଠି ଦୁଇଟା ମାତ୍ର ଆସିଛନ୍ତି। ତ ଲୋକମାନେ କହୁଛନ୍ତି ଟିକେ ଦେଖି ଚାହିଁକି ଉପରକୁ ଯିବ। ତ ବହୁତ ମାନେ ନର୍ଭସ୍ ଆଣ୍ଡ ମାନେ ବହୁତ ଡର ବି ଲାଗୁଛି। ତ ବର୍ତ୍ତମାନ କ'ଣ କରିବା, ପଚାରିବା ଟିକେ, କ'ଣ କରିବା ନା?
ଭାଇ, ମୋତେ ତ ଏଇ ଜାଗାଟା ଦେଖି ଡର ଲାଗୁଛି।
ଆକ୍ଚୁଆଲି ଜାଗା ଦେଖି ହିଁ ଡର ଲାଗୁଛି, କାରଣ ଦେଖିପାରୁଥିବେ କାଜୁ ଫିଲ୍ଡ ଅଛି, ଆଉ ଗୋଟେ ପାଖରେ ଏଇ ଯେଉଁ ବଣରେ ମାନେ ବହୁତ ପ୍ରକାର ମାନେ ଫଳ ଦେଖିବା ପାଇଁ ମିଳିବ, ଯେମିତି କାଜୁ, ଏପଟେ ପେଡ଼ା, ଆମର ବହୁତ ପ୍ରକାର ଅଛି। ମାନେ ଭାବିପାରୁଛ ତ, ମାନେ ସବୁ ପ୍ରକାର ଅଛି, ମାନେ କିଛି ନା କିଛି ଜନ୍ତୁ ଅଛି। ତ ଆସୁ ଆସୁ ଦେଖା ମିଳିଗଲା ଆମର ମାଙ୍କଡ଼ ସହିତ। ମାଙ୍କଡ଼ ବି ମାନେ ଅଧିକା ପ୍ରକାର ମାନେ ଅଛନ୍ତି ଏପଟେ। ଆଉ ଉପରେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ ତ କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ଟ୍ରାଏ କରିବା ଯିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ତ ଯେତିକି ପାରିବା ସେତିକି ଆପଣଙ୍କୁ ଦେଖେଇବି, ଆଉ ଆପଣ ମନ ଦୁଃଖ କରିବେ ନାହିଁ, କାରଣ ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଇଏ ହେଉଛି, ବହୁତ ଡେଞ୍ଜରିୟସ୍ ପ୍ଲେସ୍। ତ ଭାଇ, ବହୁତ ରିସ୍କ ନେଇକରି ଆମେ ଯିବା ଉପରକୁ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରି ଭିଡ଼ିଓକୁ ଆଗେଇ ନେବା। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କୁମ୍ଭୀର ହୁଡ଼ି, ଯେଉଁଟାକି ଆମର ମନ୍ଦିର ଗୋଟେ ଅଛି, ଆଉ ଇଏ ହେଉଛି ଆମର ଗେଟ୍। ତ ଦେଖିପାରୁଥିବେ, ଏବେ ଲୋକ ବହୁତ କମ୍ ଆସୁଛନ୍ତି, କାରଣ ଆମର ସିଜିନ୍ଟା ହେଉଛି ଖରା ସିଜିନ୍। ଖରା ସିଜିନ୍ ଲୋକମାନେ କମ୍, ବହୁତ ବୁଲିବା ପାଇଁ କମ୍ ଆସନ୍ତି। କାରଣ ହେଉଛି ଲୋକମାନେ ଯାଆନ୍ତି ୱାଟରଫଲ୍, ଯେତିକି ସୁନ୍ଦର ସୁନ୍ଦର ୱାଟରଫଲ୍ ଆଣ୍ଡ ୱାଟର ପାର୍କ ଯାଆନ୍ତି ଏନ୍ଜୟ କରିବା ପାଇଁ। କେହି ଏମିତି ଜାଗା ପ୍ଲେସ୍ ବୁଲିବା ପାଇଁ ଆସନ୍ତି ନାହିଁ। ଯେଉଁମାନେ ଆସନ୍ତି, ସେ ହେଉଛି ଜିନ୍ ଆସନ୍ତି ବୁଲିବା ପାଇଁ, କିନ୍ତୁ ଆମେ ଆସିଛୁ ମାନେ ପୁରା ଗରମ ସିନ୍। ଦେଖିପାରୁଥିବେ ଖରା, ଖରା ମାନେ ଅଲଗା ଲେବୁଲ୍ ଖରା। ତ ଆମେ ରାସ୍ତା ପାଉନି କେପଟକୁ ଯିବୁ। ତ ସାଙ୍ଗମାନେ, କୁମ୍ଭୀର ହୁଡ଼ିରେ ଭାଲୁ, କ'ଣ କରିବି ତୁମମାନଙ୍କୁ? ତ ଏମିତି ଜାଗାରେ ଆମକୁ ଯିବା ପାଇଁ ପଡ଼ୁଛି, କାରଣ ମାନେ କ'ଣ କହିବି ସେ ଲୋକ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଯଦି କୁମ୍ଭୀର ହୁଡ଼ି ଭାଲୁ ପାଖରେ, ଭାଲୁ ପାଖରେ ନୁହେଁ, ଯଦି କୁମ୍ଭୀର ହୁଡ଼ିରେ ଭାଲୁ ଅଛି। ତ ଲୋକମାନେ ସେଠି କହିଲେ, ମୁଁ ଯଦି ପଚାରିଲି ଯେ ଭାଇ, କୁମ୍ଭୀର ହୁଡ଼ି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା କୁଆଡ଼େ? ସେ ଭାଇ କହିଲେ ତୁମେ ଯାଉନି ଏବେ। ମୁଁ ଭାଇ, କ'ଣ ହେଲା କି? ନା, ସେମାନେ କହିଲେ ଦୁଇଟା ଭାଲୁ ବାହାରିଛନ୍ତି ବୋଲି କହିଲେ। ମୁଁ କହିଲି ସେ ବି ସତ କଥା। ଆଉ ଗୋଟେ କଥା ହେଉଛି, ମାଙ୍କଡ଼ ମାନେ ଅଲଗା ପ୍ରକାର ଦେଖିବା ପାଇଁ ମିଳୁଛି। ଆଉ ରାସ୍ତା ପ୍ଲେସ୍ଟି ଦେଖନ୍ତୁ କେମିତି ପୁରା, ମାନେ ରାସ୍ତା କୁଆଡ଼େ ବି ନାହିଁ। ଆଉ ଯେଟା ମୁଁ ଇଣ୍ଟରନେଟ୍ ଦେଖିଥିଲି, ଲୋକମାନେ କେମିତି ଯାଇଛନ୍ତି ଉପରକୁ ତ ମୁଁ ଜାଣିନି। ବୋଧେ ସେ ଏବେ ସିଜିନ୍ରେ ବୋଧେ ମାନେ ଯାଇଛନ୍ତି ସେମାନେ। କିନ୍ତୁ ଗୋଟେ କଥା, ମୁଁ ଯେତିକି ପାରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ କେବେ ବି ମାନେ ସେମିତି ଭାବିବେନି ଆଉ ମୁଁ କହିକି ଦେଖିପାରିନି ବୋଲି, କାରଣ ଇଏ ହେଉଛି ଡେଞ୍ଜରିୟସ୍ ପ୍ଲେସ୍ ବୋଲି ଆପଣମାନେ କହିପାରିବେ, ମୁଁ ବି କହିପାରିବି। କାରଣ ଲୋକମାନେ ମୋତେ କହିଲେ ସେଠି ଭାଲୁ ବାହାରନ୍ତି। ଆମେ ଶୁଣିକି ବି ମାନେ କ'ଣ କହିବି, ଶୁଣିକି ବି ରିସ୍କ ନେବା ବି କଥା ନୁହେଁ। କାରଣ ଏଇ ଯେଉଁ ଖରା ଦେଉଛି, ମାନେ ଅଲଗା ପ୍ରକାର ଖରା, ଏନର୍ଜି ଟୋଟାଲି ହିଁ ନାହିଁ। ଆଉ ପାଣି ବୋଟଲ ବି ଆମେ ଆମ ସହିତ କିଛି ସେଫ୍ଟି ବି ନେଇକି ଆମେ ଆସିନୁ ଯେ ଆମେ ବଞ୍ଚିପାରିବୁ ଭାଲୁ ମୁହଁରୁ। ନା ତୁମେ କ'ଣ କହୁଛ କୁହ, କ'ଣ କହୁଛ କୁହ, ଯିବା କି?
ଜାଗା ଦେଖିଲେ ଲାଗୁଛି ତ ବହୁତ ରିସ୍କ ଜାଗା। ଆଉ ଲୋକମାନେ ବି ବହୁତ କିଛି କହିଲେ ଭାଲୁ ବିଷୟରେ। ତ ଭାବୁଛି ଏତେ ରିସ୍କ ନ ନେଇକି ଯିବାନି ଉପରକୁ।
ମାନେ ସେମିତି ହେଲେ ଲୋକମାନେ କହିନଥାନ୍ତେ ଯେ ତୁମେ ଯାଅ କହିଥାନ୍ତେ। ସେମିତି ଲୋକମାନେ କହିଲେ ନା ଭାଲୁ ଅଛି, ତାପରେ ଲୋକମାନେ ବି କହିଲେ ଯେ ତୁମ ରିସ୍କ, ତୁମେ ଯାଉଛ ଯଦି ଯାଅ, ନହେଲେ ତୁମେ ଯାଅନି। ଲୋକମାନେ ଆମକୁ କ'ଣ ପାଇଁ ସତର୍କତା ଦେବେ? ସେମାନେ ବି ଗୋଟେ ତାଙ୍କ ସେମାନେ ଜାଣିଛନ୍ତି ଏ ବିଷୟରେ, ଗାଁ ଲୋକମାନେ ରହୁଛନ୍ତି ଏଇଠି, ସେମାନେ ସେମିତି ଜାଣିଛନ୍ତି। ଦେଖିପାରୁଥିବେ ଜଙ୍ଗଲଟି, ମାନେ କ'ଣ କହିବି, ମାନେ ଦିନ ବେଳେ ଆସିକି 10ଟା 11ଟା ହେବନି ଟାଇମ୍, ଦେଖିବ ଦିନ ବେଳେ ବି ମୋତେ ବହୁତ ଜୋରେ ଡର ଲାଗିଛି। ଆଉ ଗୋଟେ କଥା ହେଉଛି ଭାଲୁ ଏଇ ପାହାଡ଼ରେ ମାନେ ବହୁତ ସ୍ପିଡ଼ ଦୌଡ଼େ, ଯାହା ମୁଁ ଜାଣିଛି। ତ ବର୍ତ୍ତମାନ ଦେଖିବା ତ ଆପଣମାନେ, ରାସ୍ତା ହିଁ ନାହିଁ ଉପରକୁ ଯିବା ପାଇଁ। ଆଉ ମୁଁ ଯେଉଁ ଦେଖିଥିଲି ଭିଡ଼ିଓ, ସେ ଭିଡ଼ିଓ ହେଉଛି ଆମର ଯେଉଁଟାକି ଆମର ଥଣ୍ଡା ଦିନର ସିଜିନ୍ର ଭିଡ଼ିଓ, ଯେଉଁଟାକି ଲୋକମାନେ ସମସ୍ତେ ଆସନ୍ତି ଏଠିକୁ, ଆସିକି ମାନେ ବୁଲିବା ପାଇଁ ଆସନ୍ତି। କିନ୍ତୁ ଆମେ ଯେ ଆସିଛୁ ସିଜିନ୍ରେ, ସେ ସିଜିନ୍ରେ ଗୋଟେ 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 ଲୋକ ବି ନାହିଁ ସାଙ୍ଗମାନେ, ଗୋଟେ ଲୋକ ବି ନାହିଁ। ତ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ କୁମ୍ଭୀର ହୁଡ଼ି ପ୍ଲେସ୍। ତ ଏ ଜାଗା ହେଉଛି ମୋର ଡେଞ୍ଜରିୟସ୍ ଭିତରେ ଫାଷ୍ଟ ଜାଗା। ତ ଦେଖାଯାଉ କ'ଣ ହେଉଛି, ଉପରକୁ ଯିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଏଇଠି ସବୁ ପ୍ରକାର ଗଛ ଦେଖିବା ପାଇଁ ମିଳିବ, ଯେଉଁଟାକି ପେଡ଼ା, ଅଁଳା, ଆହୁରି ମାନେ କାଜୁ, ଏଇଟା ବହୁତ ପ୍ରକାର ମାନେ ଖାଇବା ଜିନିଷ ଏଇଠି ଏଇ ଜଙ୍ଗଲରେ ଦେଖିବା ପାଇଁ ବହୁତ ମିଳିବ ଗାଇସ୍, ବହୁତ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆଉ ଉପରକୁ ଆମେ ଯିବା ନାହିଁ, କାରଣ ବହୁତ ଉପରକୁ ଚାଲି ଯାଇଥିଲୁ, ମାନେ ସାହସ ଚାଲି ଯାଇଥିଲୁ। କାରଣ ମାନେ ସେ ସାହସ ଆଉ ଉପରକୁ ଗଲାବେଳେ ମାନେ ଟୋଟାଲି ହିଁ ମାନେ ଆଉ କୁଳେଇଲାନି, ମାନେ ସାହସ ଯେ ଆମେ ଉପରକୁ ଯିବା। ଆଉ ବର୍ତ୍ତମାନ ଚାଲ ଆସ, ପଳେଇ ଆସ, ଆଉ ମନ ଦୁଃଖ କରନି, ପଳେଇ ଆସ। ଆଉ ବର୍ତ୍ତମାନ କାଜୁ ଖାଇକି ପଳେଇବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାକୁ। ଆଉ ଯାଇଥିଲୁ ସାହସ କରିକି, କିନ୍ତୁ କ'ଣ କହିବା, ମାନେ ଆମର ଯେ ଯେଉଁ ଜାଗାକୁ ଆମେ ଯିବାର ଥିଲା ସେ ଜାଗାକୁ ଆମେ ହିଁ ପହଞ୍ଚି ପାରିଲୁ ନାହିଁ। ତ ସେଥିପାଇଁ ତୁମମାନଙ୍କୁ ଦିଲସେ ସରି। ଦେଖିପାରୁଥିବ ସାଙ୍ଗମାନେ, ଇଏ ହେଉଛି ଗାଇସ୍ କାଜୁ ଗଛ। ଦେଖନ୍ତୁ କେମିତି କାଜୁ ହେଇଛି ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ପୁରା ପାକଲା କାଜୁ। ଆପଣଙ୍କୁ ମୁହଁରୁ ଲାଳ ଆସିଯାଇଥିବ ମୋତେ ଯାହା ଲାଗୁଛି। ଦେଖିପାରୁଥିବ, ଏଇଠି ଆମେ ପଚାରିକି ଟେଷ୍ଟ କରିବା, ଯଦି ଲୋକମାନେ ଦେବେ ଗୋଟେ ଖଣ୍ଡେ ଖାଇବା, ନହେଲେ ପଳେଇବା। କାରଣ ଇଏ ହେଉଛି ଆମର ଚାଷ କରା କାଜୁ, ଯେଉଁଟାକି ଲୋକମାନଙ୍କ ଜାଗାରେ ଚାଷ କରାହେଇଛି। ଦେଖିପାରୁଥିବେ ଆପଣମାନେ। ମାନେ ଆମେ ଫାଇନାଲି ଯେଉଁଟାକି ଆମେ ପରମିସନ୍ ନେଇଗଲୁ, ଯେଉଁଟାକି ଆମର ସେଇଠି ଯେ ଅଛନ୍ତି ଜଗୁଆଳି, ଆମେ ପଚାରିଲୁ ଯେ ଆମେ ଦୁଇଟା କାଜୁ ଖାଇପାରିବୁ?
ସେମାନେ କହିଲେ ଖାଅ, କିଛି ଟେନସନ୍ ନାହିଁ, ଯେତେ ଖାଉଛ ଖାଅ, କିନ୍ତୁ ତୁମେ ଘରକୁ ନେଇକି ଯାଇପାରିବ ନାହିଁ। ଦେଖନ୍ତୁ କାଜୁ ଗୁଡ଼ା କେମିତି ହେଇଛି, ଦେଖନ୍ତୁ ପୁରା। ଏଇଟା ଭଲ ଅଛି କାଜୁ। ଏବେ କଷା ଲାଗୁଛି ବା ପାଟି ଗୁଡ଼ା ତ। ହଟ୍। ଖାଇହେବନି, ପାଟି ଖରାପ ହେଇଯିବ, ତୁ ଖାନି।
ଖାଇଛି।
ସେଇଟା ମିଠା ନେବ, ସେଇଟା ମିଠା ନେବ, ଖା।
ଖା ଦେ।
ନା ନା, ବଡ଼ ଦେଖିକି, ଯୋଉ ପାକଲା ପାକା ଦେଖିକି ଖାଇବା ଗୋଟେ। ଏଇଟା ଭଲ ଲାଗିବ ବୋଧେ, ମୋତେ ତ ଲାଗୁଛି। ହଁ, ଗୋଟେ ଟେଷ୍ଟ ଗୋଟେ ମାନେ ନୂଆ ହେ କାଜୁ ଖାଇକି। ତ ସାଙ୍ଗମାନେ, ଏଇ ସିଜିନ୍ରେ ମୁଁ ଟୋଟାଲି କାଜୁ ହିଁ ଖାଇନି। ତ ଏଇଟା ହେଉଛି ଆମର ଫାଷ୍ଟ କାଜୁ, ଯେଉଁଟା କୁମ୍ଭୀର ହୁଡ଼ିରେ ମୁଁ କାଜୁ ଖାଉଛି। ଏଇ ଖରାର କାଜୁଟା କ'ଣ ନା ମାନେ କଷା ଲାଗୁଛି ପୁରା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, କାଜୁ ଗୁଡ଼ା ପୁରା ନାଲି ନାଲି ହେଇଯାଇଛି। ଆଉ ଯେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ସେମାନେ ଆସିକି କୁମ୍ଭୀର ହୁଡ଼ିରେ ଖାଇପାରିବେ। ଟୋଟାଲି ଫ୍ରି, ଟଙ୍କାଟା ତୁମ ଦେବା ପାଇଁ ପଡ଼ିବନି। ସାଙ୍ଗମାନେ, ତ ଆପଣମାନେ କୁମ୍ଭୀର ହୁଡ଼ି ବ୍ଲଗ୍ ଦେଖି ସାରିଥିବେ। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ତୁମ ପାଖକୁ ସପୋର୍ଟ କରିବ। Thank you, this love you all guys. तू हमें याद रखना। जय हिंद, जय भारत।